ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ ମୋ ତରଫରୁ। ଆଜ୍ଞା, ଆଜି ଆମ କଳା ଠାକୁର ଭାଇ ଭଉଣୀଙ୍କୁ ସଙ୍ଗରେ ନେଇ ସେ ଜନ୍ମବେଦୀରୁ କର୍ମବେଦୀକୁ ବାହୁଡ଼ିବେ ତାଙ୍କର ବାହୁଡ଼ା ରଥରେ। ହଁ ଆଜ୍ଞା, ତାଙ୍କ ଲୀଳା ଖେଳା ସେ ମାନବୀୟ ରୂପରେ ଏଇଠି କରୁଛନ୍ତି। ପ୍ରତ୍ୟେକଟି ଲୀଳାରେ ଅନେକ କିଛି ମହିମା ତାଙ୍କ ଲୁଚିକି ଥାଏ। ନିଖୁଣ ଭାବରେ ସେ ଅନେକ କିଛି ଆମକୁ ଦର୍ଶେଇ ଦେଇ ଯାଆନ୍ତି। ହଁ ଆଜ୍ଞା, ସେଇପରିକା ଆମ ଠାକୁର। ଆଉ ସେଇ ମହିମା ଭିତରୁ ମୁଁ ଗୋଟିଏ ନେଇକି ଆସିଛି ମୋର ମନୋଭାବନାରୁ, କାଳିଆର ଅଧରମାଳା। ସେଇ ଅଧରମାଳାଟା କ'ଣ, ତାର ମହିମା ବାବଦରେ ଟିକେ ଜାଣିବା, ତାର ମିଠାସଟାକୁ ଥରେ ଅନୁଭବ କରିବା ଏଇ ହୃଦୟରେ। ଆସନ୍ତୁ ଶୁଣିବା କାଳିଆର ଅଧରମାଳା। ସୌମ୍ୟକାନ୍ତି ରୂପ ହେ ବିଶ୍ୱସ୍ୱରୂପ, ପ୍ରଣିପାତ ଏଇଠୁ ତୁମକୁ। ସୌମ୍ୟକାନ୍ତି ରୂପ ହେ ବିଶ୍ୱସ୍ୱରୂପ, ପ୍ରଣିପାତ ତୁମକୁ ଏଇଠୁ। ଲୀଳାର ମାଧୁର୍ଯ୍ୟେ ଚିତ୍ତ ଚୋରି କର, ଲୋଭ ନିଅ ତୁମ ଲୀଳାକୁ, ଲୋଭ ନିଅ ତୁମ ଲୀଳାକୁ। ରଥଯାତ ରଚି ଭକ୍ତ ମେଳେ ହଜି, ରତ୍ନ ସିଂହାସନ ଛାଡ଼ି ଯାଅ, ଭାଇ ଭଉଣୀଙ୍କୁ ସଙ୍ଗରେ ଘେନିକି ଶ୍ରୀଗୁଣ୍ଡିଚାରେ ଯେ ତୁମେ ରୁହ, ଶ୍ରୀଗୁଣ୍ଡିଚାରେ ଯେ ତୁମେ ରୁହ। ଜନ୍ମବେଦୀ ଭୂଇଁ ଧନ୍ୟ ହୋଇଯାଏ, ଜନ୍ମବେଦୀ ଭୂଇଁ ଧନ୍ୟ ହୋଇଯାଏ ତିନି ଠାକୁରଙ୍କୁ ଦେଖି। ଶରଧା ବାଲି ଯେ ଭବ୍ୟ ଭୂମି ସାଜେ ତୁମ ଚରଣ ରେଣୁକୁ ମାଖି, ତୁମ ଚରଣ ରେଣୁକୁ ମାଖି। 9 ଦିନ ତୁମେ ଭାବରଙ୍ଗେ ମଜ୍ଜି, 9 ଦିନ ତୁମେ ଭାବରଙ୍ଗେ ମଜ୍ଜି ଦର୍ଶନ ଦିଅ ଭକ୍ତଙ୍କୁ। ଅପାର କରୁଣା ଅପାର ଆନନ୍ଦ ଢାଳି ଦିଅ ପ୍ରଭୁ ଆମକୁ, ତୁମେ ଢାଳି ଦିଅ ପ୍ରଭୁ ଆମକୁ। ଭକ୍ତର ଭକ୍ତିରେ ଟାଣି ହୋଇଯାଅ, ଭକ୍ତର ଭକ୍ତିରେ ଟାଣି ହୋଇଯାଅ ମନୁଆ ଠାକୁର ମୋର। ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଜାଣିଛନ୍ତି କୀର୍ତ୍ତି ତୁମର, ସେ ଜାଣିଛନ୍ତି କୀର୍ତ୍ତି ତୁମର। ପ୍ରେମର ରାଗରେ ଟିକେ ସେ ଅଡ଼ନ୍ତି, ପ୍ରେମର ରାଗରେ ଟିକେ ସେ ଅଡ଼ନ୍ତି, ହୁଅନ୍ତି ତୁମଠି ରୋଷ। ସେଇ ଲାଗି ପ୍ରଭୁ ମନେ ପକେଇକି ଅନ୍ତରୁ ଡାକନ୍ତି ଆସ, ଅନ୍ତରୁ ଡାକନ୍ତି ଆସ। 9 ଦିନ ତୁମେ ଜନମ ବେଦୀରେ, 9 ଦିନ ତୁମେ ଜନମ ବେଦୀରେ ଆନନ୍ଦରେ ଲୀଳା କର। ଶ୍ରୀମନ୍ଦିର ଧାମେ ବାହୁଡ଼ିବା ପାଇଁ, ଶ୍ରୀମନ୍ଦିର ଧାମେ ବାହୁଡ଼ିବା ପାଇଁ ଦଶମୀ ତିଥିରେ ବାହୁଡ଼ା ଜାତ ଯେ ତୁମର, ବାହୁଡ଼ା ଜାତ ଯେ ତୁମର। ଲକ୍ଷ୍ମୀଙ୍କ କଥାକୁ ଜାଣିନିଅ ତୁମେ ହେ ପ୍ରଭୁ, ଲକ୍ଷ୍ମୀଙ୍କ କଥାକୁ ଜାଣିନିଅ ପ୍ରଭୁ ତୁମେ ଯେ ଅନ୍ତର ମଧ୍ୟରେ। ସାନ୍ତ୍ୱନାର ଛଳେ ଭେଟି ଦିଅ ତାଙ୍କୁ, ସାନ୍ତ୍ୱନାର ଛଳେ ଭେଟି ଦିଅ ତାଙ୍କୁ, ତୁମେ ଯେ ଅଧର ମାଳାରେ, ତୁମେ ଯେ ଅଧର ମାଳାରେ। ଆହା କି ସୁନ୍ଦର ଅପୂର୍ବ ସୁଗନ୍ଧ, ଆହା କି ସୁନ୍ଦର ଅପୂର୍ବ ସୁଗନ୍ଧ ରଚିଯାଏ ତୁମ ଛୁଆଁରେ। ମଲ୍ଲି ଜୁଇ ଯାଇ ସ୍ୱର୍ଣ୍ଣ ଚମ୍ପା ଗେଣ୍ଡୁ ଲାଗି ହୁଅନ୍ତି ତୁମ ଅଧରେ, ଲାଗି ହୁଅନ୍ତି ତୁମ ଅଧରେ। ସେହି ମାଳା ଯାଇ ଲକ୍ଷ୍ମୀ ଦେବୀ ପାଇଁ, ସେହି ମାଳା ଯାଇ ଲକ୍ଷ୍ମୀ ଦେବୀ ପାଇଁ ସମର୍ପିତ ହୁଏ ନୀତିରେ। ଠାକୁର ଆସିବେ ଶ୍ରୀମନ୍ଦିରେ ମୋର, ଠାକୁର ଆସିବେ ଶ୍ରୀମନ୍ଦିରେ ମୋର, ମା ଜାଣି ନିଅନ୍ତି ଏ ଅଧର ମାଳାର ଛୁଆଁରେ, ଏ ଅଧର ମାଳାର ଛୁଆଁରେ। ଭକ୍ତିମୟ ଏଇ ଅଧର ମାଳାରେ, ଭକ୍ତିମୟ ଏଇ ଅଧର ମାଳାରେ ଅପୂର୍ବ ପୀରତି ଖଚିତ। ଯୋଗ ବଳେ ମା ଲକ୍ଷ୍ମୀ ଠାକୁରାଣୀ ଜାଣନ୍ତି ଗୋ ଅବିରତ, ସେ ଜାଣନ୍ତି ଗୋ ଅବିରତ, ଜାଣନ୍ତି ଗୋ ଅବିରତ। ଧନ୍ୟବାଦ। ଧନ୍ୟ ପ୍ରଭୁ ତୁମ ମହିମା। ହଁ ଆଜ୍ଞା, ଆମର ଏଇ ମାନବ ମଧ୍ୟରେ ଯେମିତି ପରିବାରଠୁ ଦୂରେଇକି ଯଦି ପ୍ରିୟତମା ଠାରୁ ପ୍ରିୟ କିଛି ଯାଉଛନ୍ତି, ତାଙ୍କର ଜୀବନସାଥୀଟା କର୍ମ ନିମନ୍ତେ ହଉ କିମ୍ବା ଯାହା କିଛି କାମରେ ସେ ଯାଉଛନ୍ତି ବାହାରକୁ, ଆଉ କେତେ ଦିନ ଡେରି ହେଇଗଲା ପରେ ସେ ଯେତେବେଳେ ଫେରିବାର ସମୟ ଆସୁଛି, 2-4 ଦିନ ଆଗରୁ କିଛି ସନ୍ତକ ସ୍ୱରୂପ ପଠଉଛନ୍ତି ଘରକୁ କିମ୍ବା ଫୋନ୍ଟିଏ କରିଦେଉଛନ୍ତି, ଆମେ ଯେମିତି ଗୋଟିଏ ଖୁସି ହେଇଯାଉ, ଠିକ୍ ସେହିପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ଅଧର ମାଳା ମାଧ୍ୟମରେ ସେ ଶ୍ରୀମନ୍ଦିରକୁ ଭେଟି ଦେଉଛନ୍ତି। ସେଇଟା ଯାଇକି ମାଆଙ୍କ ପାଖରେ ଲାଗି ହେଉଛି, ଆଉ ମା ଜାଣି ନେଉଛନ୍ତି ଯେ ମୋ ପ୍ରଭୁ ଏବେ ଆସିଯିବେ, ଆଉ ବେଶୀ ଡେରି ନୁହଁ। ସେ ବି ଖୁସି ହେଇଯାଉଛନ୍ତି। ଏଇପରିକା ମାନବୀୟ ଲୀଳା ଆଜ୍ଞା। ଧନ୍ୟ ଧନ୍ୟ ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ରହିଥାଉ। ଏ ଜଗତ ହସିକି ଆଗକୁ ଏମିତି ବଢ଼ୁ, ଭାଇଚାରାର ସମ୍ପର୍କ ଆହୁରି ସୁଦୃଢ଼ ହଉ, ଏହା ମୋର ତାଙ୍କଠାରେ କାମନା। ଜୟ ଜଗନ୍ନାଥ।